ଆସନ୍ତା ୬ ତାରିଖରେ କେରଳରେ ପହଞ୍ଚିବ ମୌସୁମୀ। ଏଥିସହିତ ଓଡ଼ିଶାରେ ଆରମ୍ଭ ହୋଇଯାଇପାରେ ପ୍ରାକ ମୌସୁମୀ ବର୍ଷା। ଜୁନ ୧୦ ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ମେ ୧୮ ତାରିଖରୁ ଆଣ୍ଡାମାନ ନିକୋବର ଉପକୂଳ ଛୁଇଁଥିଲେ ମଧ୍ୟ ଗତ ୨ ଦିନ ହେବ ସମ୍ପୂର୍ଣ୍ଣ ଆଣ୍ଡାମାନ ଅତିକ୍ରମ କରି କେରଳ ମୁହାଁ ହୋଇଛି। ମୌସୁମୀ ଏଥର ସ୍ୱାଭାବିକ ରହିବ ଏବଂ ଏହାର ପ୍ରଭାବରେ ବର୍ଷା ମଧ୍ୟ ହେବ। କେନ୍ଦ୍ର ଭାରତରେ ୧୦୦% ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ମଧ୍ୟ ଶତ ପ୍ରତିଶତ ମୌସୁମୀ ବର୍ଷା ହୋଇପାରେ। ଜୁନ ୧୦ ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ଥିଲେ ମଧ୍ୟ ଜୁନରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ, କିନ୍ତୁ ଜୁଲାଇରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
बार मानसून रेनफॉल 100% दिया है हमारा सेंट्रल इंडिया में, तो उड़ीसा सेंट्रल इंडिया का अंडर में ही आते हैं, तो उड़ीसा में भी नॉर्मल होने का चांसेस है। तो उसका पहले भी बताया, केरला में 6 का अराउंड ही ऑनसेट होने का चांसेस है, उसके बाद ही फिर हमारा उड़ीसा का होने का चांसेस।